ପ୍ଲସ୍ ଖବର।
ସାମ୍ପ୍ରଦାୟିକତାଠାରୁ ଉର୍ଦ୍ଧ୍ୱକୁ ଯାଇ ଭାଇଚାରାର ସ୍ନେହଡୋରିରେ ବାନ୍ଧିଲା ଜଜବା। ଗୋଟିଏ ମଞ୍ଚରେ କୋଳାକୋଳି ହେଲେ ହିନ୍ଦୁ ମୁସଲିମ। ସତରେ ଏ ଦୃଶ୍ୟ ଥିଲା ବେଶ୍ ନିଆରା, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ଝରିପଡ଼ିବ ଆନନ୍ଦର ଅଶ୍ରୁ। ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ଜଜବା ଅସହାୟଙ୍କ ପାଇଁ ସାହା ଭରସା ପାଲଟିଛି। କରୋନା ମହାମାରୀଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଏହି ସେବା ଯୋଗାଇ ଆସୁଛି। ହିନ୍ଦୁ ହୁଅନ୍ତୁ ଅବା ମୁସଲମାନ, ସତେ ଯେମିତି ସମସ୍ତେ ସମାନ ଜଜବା ପାଖରେ। ପବିତ୍ର ରମଜାନ ମାସ ଅବସରରେ ବକ୍ସିବଜାର ସ୍ଥିତ ନାରୀ ସେବା ସଦନ ସମ୍ମିଳନୀ କକ୍ଷରେ ଜଜବା ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହାସିମଙ୍କ ନେତୃତ୍ୱରେ ସାମ୍ପ୍ରଦାୟିକତାଠାରୁ ଉର୍ଦ୍ଧ୍ୱରେ ରହି ଭାଇଚାରାର ସହର କଟକରେ 412 ଜଣ ହିନ୍ଦୁ, ମୁସଲମାନ, କିନ୍ନର, ବିକଳାଙ୍ଗ ଏବଂ ସଫେଇ କର୍ମଚାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସମାଜସେବୀ ଡକ୍ଟର ଶେଖ କଲିମୁଲ୍ଲା, ମନ୍ଦିର ପୂଜକ ହରିଶ୍ଚନ୍ଦ୍ର ପଣ୍ଡା, ଝାଡ଼ଖଣ୍ଡ କଂଗ୍ରେସର ସାଧାରଣ ସମ୍ପାଦକ ଫିରୋଜ ଖାନ ଏବଂ ମୌଲାନା ହାକିମ କରି ଯୋଗ ଦେଇଥିଲେ। ରାସନ ସାମଗ୍ରୀ ବଣ୍ଟନ ବେଳେ ଓଡ଼ିଶାର ଖ୍ୟାତନାମା ଡବିଂ ଆର୍ଟିଷ୍ଟ ଲିଜା ମଞ୍ଚ ପରିଚାଳନା କରିଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
देखिए, इस्लाम सिखाता है पड़ोसी का ख्याल रखो। ये नहीं बोलता है कि हिंदू ख्याल रखो या मुसलमान ख्याल रखो। पड़ोसी मैंने जो भी पड़ोसी हो। ये रमज़ान मुबारक महीना है। रमज़ान मुबारक महीने में इसमें हम लोग का सदका बहुत देना चाहिए, डोनेशन बहुत देना चाहिए, ज़कात देना चाहिए, फितरा देना चाहिए। इसके अलावा भी जो हो सकता है वो देना चाहिए। जज्बा का हमेशा ये ख्याल रहा लोगों का काम आना, हिंदू हो, मुस्लिम हो, सिख हो, ईसाई हो, कुछ फ़र्क नहीं पड़ता, सब अल्लाह के बंदे हैं, सब इंसान हैं। और आज के प्रोग्राम आप लोग देख रहे हैं, इसमें मौलाना भी हैं, पुजारी भी हमारे साथ में है, पंडित भी हमारे साथ में है, किन्नर भी हमारे साथ में है, स्वीपर भी हमारे साथ में है। कोई छोटा नहीं है, कोई बड़ा नहीं है। हमारा एक ही ख्याल होता है, सबको लेकर चलना, सबको मिल के चलना, सबको एक करना, ये जज्बा ख्याल है।
ଆଜିର କାର୍ଯ୍ୟକ୍ରମ ପାଖାପାଖି କେତେଟି ପରିବାରକୁ ଆପଣ ରାସନ ଦେବାର ଲକ୍ଷ୍ୟ ରଖିଛନ୍ତି?
ଆମର ଟାର୍ଗେଟ୍ ଥିଲା 3000 ପରିବାର ରମଜାନ ମାସ କୋଭିଡ଼ ଲାଗି, କିନ୍ତୁ ଭଗବାନ ଦୟାରୁ ସର୍ଭେରୁ ଲିଷ୍ଟ ଆସିଲା 4000 ଆସିଲା ଏବଂ ଭଗବାନ ଦୟାରୁ ଆଜି ଆମର 4000 ହେଲା, ଟୋଟାଲି କମ୍ପ୍ଲିଟ୍ ଆଜି ହେଲା ଆମର ହେଲା, ଯେଉଁଥିରେ ଆଜି ଆମେ 179 କିଟ୍ସ ଆମେ ଲୋକଙ୍କୁ ଘରେ ପହଞ୍ଚେଇଛେ। ଯେଉଁମାନେ ୱିଡୋ ଅଛନ୍ତି, ବୁଢ଼ୀ ଅଛନ୍ତି, ଆସିପାରନ୍ତି, ତାଙ୍କୁ ଆମର ଭଲେଣ୍ଟିୟର ମାନେ ଘରେ ଦେଇଛନ୍ତି। ଯେଉଁମାନେ ଆସିପାରିଛନ୍ତି ଆପଣଙ୍କ ସାଧାରଣ।
ନିଶ୍ଚିତ, ଯେକୌଣସି ମୋର ଜୀବନର ଲକ୍ଷ୍ୟ ହେଉଛି ବା ମୁଁ ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସେଇ ଲକ୍ଷ୍ୟ ରଖିଛି ଯେ ଯେକୌଣସି ଭଲ କାମ ହେବ, ଯେଉଁଠି ବି ହେବ, ଆମନ୍ତ୍ରଣ ଥାଉ ବା ନଥାଉ, ମୁଁ ପହଞ୍ଚିବି। ଅନେକ ସମୟ ତ ଆମନ୍ତ୍ରଣ ଆସେ, କିନ୍ତୁ ଆମନ୍ତ୍ରଣ ନଥିଲେ ମଧ୍ୟ ମୁଁ ଅନେକ ଜାଗାରେ ପହଞ୍ଚେ। ଯେ ଭାବେ ଯେ ଜୀବନର ଯଦି କିଛି ସମୟ କିଛି କାହାରି ହିତ ପାଇଁ, କାହାରି ଭଲ ପାଇଁ ଲାଗିଯାଏ, ତାହେଲେ ନିଜକୁ ବହୁତ ଧନ୍ୟ ମନେ କରେ। ଆଉ ମୁଁ ଭାବେ ଏଇଟା ଗୋଟେ ପୁଣ୍ୟ କାମ। ଯେକୌଣସି ଭଲ କାମ ହେଉଛି, ଗୋଟେ ପୁଣ୍ୟ କାମ। ପୁଣ୍ୟ କାମରେ ସାମିଲ ହେବା ମୋର ଗୋଟେ ଅଭ୍ୟାସ। ତେଣୁ ଜଜବା ସହିତ ମୁଁ ଯୋଡ଼ି ହେଇଛି ଯେ ଏଇଥିପାଇଁ ଦେଖିଲି ସଫଦର ହାସମିଙ୍କ ଯେଉଁ କାର୍ଯ୍ୟକ୍ରମ ଅତି ନିଆରା କାର୍ଯ୍ୟକ୍ରମ ଆଉ ଭଲ କାର୍ଯ୍ୟକ୍ରମ ସେ କରୁଛନ୍ତି। ପ୍ରକୃତରେ ଯେଉଁମାନେ ଅସହାୟ, ନିଃସହାୟ, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସେ ମୌଲାନା ହୁଅନ୍ତୁ ବା ସେ ପୂଜାରୀ ହୁଅନ୍ତୁ, ପୂଜକ ହୁଅନ୍ତୁ ମନ୍ଦିରର, ତା ସହିତ କିନ୍ନରମାନଙ୍କୁ ମଧ୍ୟ ଆଜି ଡାକିଛନ୍ତି। ତେଣୁ ମୁଁ ସମସ୍ତ ସବୁ ବର୍ଗର ଲୋକମାନଙ୍କୁ ଡାକିଛନ୍ତି। ତେଣୁ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର।